ପଲ୍ଲୀରୁ ଆମ୍ବ ଗଲା ଦିଲ୍ଲୀ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ପୁରପଲ୍ଲୀର ଆମ୍ବ ଦିଲ୍ଲୀ ପଠାଯାଇଛି। ଓର୍ମାସ ତରଫରୁ ପ୍ରଥମ ଦଫାରେ 2.6 ମେଟ୍ରିକ୍ ଟନ୍ ଆମ୍ବ ଟ୍ରେନ୍ ଯୋଗେ ଦିଲ୍ଲୀ ପଠାଯାଇଥିବା ବେଳେ ଆଗକୁ ଆହୁରି ପଠାଯିବ ବୋଲି କୁହାଯାଇଛି। ଆମ୍ବ ଚାଷୀଙ୍କୁ ଅଭାବୀ ବିକ୍ରିରୁ ରକ୍ଷା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସ ଆରମ୍ଭ କରିଛି।
ଆମର ଦିଲ୍ଲୀକୁ ମଦର ଡାଇରୀ ସହିତ ଯେହେତୁ ଟାଇଅପ୍ ହେଇଛି, 2.6 ଟନ୍ର ଆମର ଆମ୍ବ ଗଲା, ଯୋଉଟା ଆମର ମେଜର ଭେରାଇଟି ଆମର ଅଛି ଆମ୍ରପଲ୍ଲୀ, ତାପରେ ଦୋସରୀ, ସେଇ ମେଜର ଏଠି ଆମ୍ବ ସେଠି ଆମର ଗଲା। ଆଉ ର ଆମ୍ବ ଯେହେତୁ ଯାଇଛି, ସେଠି ଦିଲ୍ଲୀରେ ବି ବହୁତ ଚାହିଦା ରହୁଛି। ତେଣୁ 2.6 ଟନ୍ର ଆମର ଫାଷ୍ଟ କନସାଇନମେଣ୍ଟ ଦିଲ୍ଲୀକୁ ଗଲା।
ଚାଷୀଙ୍କୁ ସଠିକ୍ ଉତ୍ପାଦନ ମୂଲ୍ୟ ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ବଳକା ଆମ୍ବକୁ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀର ମଦର ଡାଇରୀ ସଂସ୍ଥା ସହ ଯୋଗାଯୋଗ କରି ଟ୍ରେନ୍ ଯୋଗେ ଆମ୍ବ ଦିଲ୍ଲୀ ପଠାଯାଇଛି। ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, ମୁନିଗୁଡ଼ା ପ୍ରଭୃତି ବ୍ଲକରେ ଥିବା ଆମ୍ବ ଚାଷୀଙ୍କୁ ନେଇ ଓର୍ମାସ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଗଠିତ ହୋଇଛି ଧରତୀ ପେନୁ ମ୍ୟାଙ୍ଗୋ ପ୍ରଡ୍ୟୁସର୍ସ କମ୍ପାନୀ। ଏହି କମ୍ପାନୀ ଦ୍ୱାରା ଚାଷୀଙ୍କୁ ସଂଗଠିତ କରାଯାଇ ଗରିବ ଚାଷୀଙ୍କ ଉତ୍ପାଦିତ ଆମ୍ବର ବଜାରୀକରଣ କରାଯାଉଥିବା କହିଛନ୍ତି କମ୍ପାନୀର ଅଧିକାରୀ। ଅନ୍ୟପଟେ ଦିଲ୍ଲୀକୁ ନିଜ ଉତ୍ପାଦିତ ଆମ୍ବ ପଠାଇ ବେଶ୍ ଖୁସି ଅଛନ୍ତି ଚାଷୀ।
ଗାଁ ଗହଳିର ଗରିବ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି, ତାକୁ ଆମେ ହାୟର ମାର୍କେଟ ଲିଙ୍କେଜ କରୁଛୁ। ବଜାରୀକରଣ କରି ତାଙ୍କୁ ଦୁଇ ପଇସା ଅଧିକ କେମିତି ପାଇପାରିବେ, ସେଇଟା ପ୍ରଚେଷ୍ଟା ଜାରି ରହିଛି। ତ ଆମେ ଗତ ବର୍ଷ ଆମର କାଶୀପୁର, ବିଷମକଟକ, ମୁନିଗୁଡ଼ାର 32ଟି ପିଜି ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ସେମାନଙ୍କର ଆମ୍ବକୁ ଆମେ ବଜାରୀକରଣ କରିଥିଲୁ ରାୟପୁର, ଭୁବନେଶ୍ୱର, ମଦର ଡାଇରୀ, ରିଲାଏନ୍ସ ସହିତ ମାର୍କେଟ ଲିଙ୍କେଜ କରିକି, ଯାହାଫଳରେ ଚାଷୀ ଆମର ଲୋକାଲ ମାର୍କେଟ ଠାରୁ ଭଲ ପଇସା ପାଇପାରୁଛନ୍ତି। ଆଉ ଚାଷୀ ଆମ ସହିତ କାମ କରିବା ପାଇଁ କମ୍ପାନୀ ସହିତ ମାନେ ସଂଶ୍ଳିଷ୍ଟ ହେବା ପାଇଁ ଭଲ ରଖିଛନ୍ତି, ସେମାନେ ଭଲରେ ଉପକୃତ ହେଇପାରୁଛନ୍ତି।
ପୂର୍ବରୁ ଦଲାଲକୁ ଆମ୍ବ ଦେଇ ଠକାମିର ଶିକାର ହେଉଥିଲେ ଚାଷୀ। ଏବେ ବଳକା ଆମ୍ବ ବାହାରକୁ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରି ବେଶ୍ ଖୁସି ଚାଷୀ।
ଆମ୍ବ ଚାଷ ଆଗରୁ ତ ଆମେ କରୁଛୁ ସାର୍, କିନ୍ତୁ ଆମେ ଏତେ ପରଫେକ୍ଟ ପାଇପାରୁନଥିଲୁ। ଆଉ ଏ ଧରତୀ ପେନୁ ଯେଉଁ ଆମର ଇଏଟା ଅଛି, ତା ସେଇଠି ଦେଇଲାରୁ ଆମେ ବହୁତ ଲାଭରେ ମଧ୍ୟ ପାଇପାରୁଛୁ। ଆଉ ଦଲାଲ ଠାରୁ ଆମେ ଫସି ପାରୁନୁ। ଆଉ ଦଲାଲ ଆସିଥିଲେ ଦଲାଲରୁ ଆମେ ବହୁତ ଘାଟାରେ ପଡ଼ୁଥିଲୁ। ଆଉ ଏବେ ଭଲ ରେଟ୍ରେ, ଭଲ ଦାମରେ, ଭଲ ପ୍ରଫିଟ୍ରେ ଆମେ ରହୁଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।